ଯେମିତି ହେଲେ ବି ସେ ବୁଢ଼ାଟାକୁ ପଟେଇ ପାଟେଇକି ଏ ଘରଟାକୁ ନିଜ ନାଁରେ କରିନେବାକୁ ପଡିବ, ବାସ୍।
କେତେ ଦିନ ଲାଗିବ?
ବୁଢ଼ାର ରୋଗ ଲିଷ୍ଟଟା ଟିକେ ଦେଖିଲ ତ? ବେଶୀରେ ବେଶୀ ଆଉ 6 ମାସ, ଆଉ ଲାଷ୍ଟିଂ କରିବନି। ଆଉ ଏ 6 ମାସ ଭିତରେ ଆମକୁ ଯେମିତି ହେଲେ ବି ଏ କାମଟାକୁ ହାସିଲ କରିବାକୁ ପଡ଼ିବ।
ମୋ ଜିନିଷ କ'ଣ? ଏବେ ତ ସବୁ ତମମାନଙ୍କର। ଏ ଘର ଆଉ ଘରର ସବୁ ଜିନିଷ ତମର। ହଁ, ଯେତେ ଦିନ ଚାହିଁବ ତମେ ଏଠି ରହିପାରିବ।
ଯେତେ ଦିନ ମାନେ? କିଛି ବୁଝିପାରିଲେନି ମଉସା।
ମୋର ତ ଆକ୍ୟୁଟ୍ ଡାଇବେଟିସ୍, ହାର୍ଟ ବେମାରୀ, ଥରେ ଆଟାକ୍ ହେଇସାରିଛି। କେତେବେଳେ କ'ଣ ହବ କିଏ ଜାଣିଛି। ଅନ୍ତତଃ ମୁଁ ବଞ୍ଚିଥିବା ଯାଏଁ ତମକୁ ଏ ଘରୁ କେହି ତଡ଼ି ପାରିବେନି।
ଆପଣଙ୍କର ପୁଅ ଝିଅ କେହି ନାହାନ୍ତି?
ହଁ, ଅଛନ୍ତି। ଝିଅ ତ ମୋର ନାହିଁ, ଗୋଟିଏ ବୋଲି ପୁଅ ଥିଲା।
ମରିଗଲା?
ଆଁ? ନା ନା ନା, ବଞ୍ଚିଛି। ବରଂ ବାପ ତା ପାଇଁ ମରିଗଲା। କାହିଁକି ଆଉ ପଛ କଥା ମନେ ପକାଉଛ? ସ୍ତ୍ରୀ ତ ମୋର ଆଗରୁ ଚାଲି ଯାଇଥିଲା। ଗୋଟିଏ ବୋଲି ପୁଅ, ସେ ପୁଣି ଇଞ୍ଜିନିୟର, ଭଲ ଚାକିରି କରିଥିଲା। ହେଲେ ମୋ ଇଚ୍ଛା ବିରୁଦ୍ଧରେ ଯାଇକିରି ଲଭ୍ ମ୍ୟାରେଜ୍ କଲା। ଆଉ ବୋହୂ ଆସିଲା ପରେ ସେ ପୁରା ବଦଳିଗଲା।
ବଦଳିଗଲା ମାନେ?
ବୋହୂ କଥାରେ ପଡ଼ିକିରି ମୋତେ ଇଆଡ଼ୁ ସିଆଡ଼ୁ ବ୍ୟବହାର କଲା, ଏମିତିକି ମୋତେ ହାତ ଉଠେଇଲା।
କି ରାକ୍ଷସ ପ୍ରକୃତି ତାର! ବାପା ଉପରକୁ ଏମିତି ବ୍ୟବହାର କିଏ କରେ?
ସବୁ କଥା ତ ମୁଁ ସହି ଯାଉଥିଲି, ହେଲେ ହଠାତ୍ ଦିନେ ଆମେରିକାରେ ଗୋଟେ ବଡ଼ ଚାକିରି ପାଇକିରି ବୋହୂକୁ ଧରିକିରି ଆମେରିକା ପଳେଇଲା। ଆଉ ଇଣ୍ଡିଆ କେବେ ଆସିବନି ବୋଲି କହିଦେଇ ଗଲା।
ସେଇଠୁ?
ସେଇଠୁ ଆଉ କ'ଣ, ମୁଁ ତ ତା ପାଇଁ ମରିଗଲି। ସେଥିପାଇଁ ନିଷ୍ପତ୍ତି ନେଇଛି, ଯିଏ ମୋର ଖାଇବା ପିଇବା କଥା ବୁଝିବ, ମୋର ଦେହ ମୁଣ୍ଡ କଥା ବୁଝିବ, ଏ ଘରଟା ମୁଁ ତାରି ନାଁରେ କରିଦେବି। ମୋର ସାଙ୍ଗସାଥି କି ବନ୍ଧୁବାନ୍ଧବ ବୋଲି ତ କେହି ନାହାନ୍ତି। ଆସିଛି ଏକା, ଯିବି ମୁଁ ଏକା। ତମ ଆଗରୁ ଯିଏ ଭଡ଼ାଟିଆ ଥିଲେ, ତାଙ୍କ ପାଖରେ ମୁଁ ପେଇଂ ଗେଷ୍ଟ ହେଇ ଖାଉଥିଲି। ଆଉ ସେ ଭଡ଼ା ଟଙ୍କାରୁ 5000 ଟଙ୍କା କାଟି ଦେଉଥିଲେ। ତମେ ଯଦି ସେମିତି କରିବାରେ କିଛି ଅସୁବିଧା ହେବ, ତାହେଲେ ମୁଁ ଅନ୍ୟ ବାଟ ଦେଖିବି। ଆଉ ହଉ, ଭଜ ପ୍ଲାନ୍ଟା କାମ ଦେଲାନି କି? ତମେ ଭାବିକିରି ପରେ କହିବ ଆଉ।
ଆଜ୍ଞା।
ହଁ।
ଆଜ୍ଞା।
ହଁ ହଁ ହଁ। ତମ ପୁଅ ନାଁରେ ଏତେ ଗୁଡ଼ା ମିଛ କହିଦେଲି ବୋଲି ତମେ ରାଗୁଛ କି ସୁମିତ୍ରା? ଏ ଭଜ ମତେ ପରା ସବୁ ଶିଖେଇଥିଲା ଏମିତି କହିବାକୁ। ଆ ଘର ୱିଲ୍ କରିବା କଥା ପୁରା ମିଛ। ଆମ ପୁଅଠୁ ଆଉ ଭଲ ପୁଅ କିଏ ଅଛି? ସୁବ୍ରତ ହଉଛି ଆମର ସୁନା ପୁଅଟା।
ବାପା, ଗୋଟେ ଟ୍ୱିଟ୍ କରିବି?
ଟ୍ୱିଟର? ତତେ କେତେଥର କହିଛି ବଡ଼ମାନଙ୍କ କଥାରେ ମୁଣ୍ଡ ପୁରାନା ବୋଲି।
ଏ ଛୋଟ ପିଲା ଏଠି ବଡ଼ମାନଙ୍କ ଏ ପରିସ୍ଥିତିରେ ଗୋଟେ ସାହାଯ୍ୟ କରିବ ବୋଲି ଭାବୁଛି।
ଏଇ ଶୁଣ, ବେଶୀ ବଡ଼ ବଡ଼ କଥାବାର୍ତ୍ତା କରନା। ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହ ଆଉ ଏଠୁ ଯା।
ଆଜି ଯାଏଁ ମୁଁ ଯାହା ବି ଦେଖିଛି, ଭଡ଼ା ନ ଦେଇପାରିବାରୁ ବାପାଙ୍କୁ ନିଜ ଘରୁ ତଣ୍ଟିଆ ଦେଇ ବାହାର କରିଛନ୍ତି।
ମୁଁ ଭଡ଼ା ଦେଇପାରିନି ସେଇଟା ନୁହଁ, ମୁଁ ଜାଣି ଶୁଣିକିରି ଭଡ଼ା ଦେଇନି। ଆରେ, ତଣ୍ଟିଆ ବିଧା ଦି ଚାରିଟା ଖାଇଲି, କଣ ହେଇଗଲା ସେଥିରୁ?
ଛି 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 ଛି।
ମୁଁ କେତେ ଟଙ୍କା ସେଭ୍ କରିଛି ଜାଣିଛୁ?
ମୁଁ ସେ ବୁଢ଼ା କଥା ସରି, ମୁଁ ସେ ଅଜାଙ୍କ କଥା ସବୁ ଶୁଣିଛି।
ଟ୍ୱିଟର।
ତେଣୁ ମୋ ନେକ୍ସଟ ଟ୍ୱିଟଟା ହେଲା, ଏମିତିଆ ଲାଇଫ ଟାଇମ୍ ଅଫର ତମେ କେବେ ବି ଶୁଣିନଥିବ।
ତେଣୁ ସେ ଯାହା ବି କହୁଛନ୍ତି ସେଟା ଶୁଣିଦେବାଟା ଗୋଟେ ବୁଦ୍ଧିମାନର କାମ ହେବ।
ତମ କଥା ସରିଲା? ହୁଁ? ଆଉ ଫୁଟେଜ ନିଅନି, ଏକ୍ଜିଟ୍ ହେଇଛ।
ତା କଥାରେ କିନ୍ତୁ ଦମ୍ ଥିଲା ଭଳି ଲାଗୁଛି। ଏମିତିଆ ଅଫର ଥରେ ହାତଛଡ଼ା କଲେ ଆଉ ମିଳିବନି।
ମାନସୀ, ଗୋଟେ ଆଇଡିଆ ଦଉଛି। ବୁଢ଼ା ଏକୁଟିଆ ଅଛି, ଆମେ ବର୍ଷେ ଖଣ୍ଡେ ଭଡ଼ା ନ ଦେଇକିରି ଏଠି ରହିଗଲେ କେମିତି ହନ୍ତା? ବୁଢ଼ା କିଛି କରିପାରିବନି।
ତମର ସେଇ ପୁରୁଣା ବୁଦ୍ଧି ଗୁଡାକୁ ଟିକେ ଛାଡ଼। ଦେଶ ବଦଳୁଛି, ଦୁନିଆ ବଦଳୁଛି, ତମ ଚିନ୍ତା ଶକ୍ତି ଟିକେ ବଦଳାଅ। ଯେମିତି ହେଲେ ବି ସେ ବୁଢ଼ାଟାକୁ ପଟେଇ ପଟେଇକି ସେ ଘରଟାକୁ ନିଜ ନାଁରେ କରିନେବାକୁ ପଡିବ, ବାସ୍।
କେତେ ଦିନ ଲାଗିବ?
ବୁଢ଼ାର ଲୋକ ଲିଷ୍ଟଟା ଟିକେ ଦେଖିଲ ତ? ବେଶୀରେ ବେଶୀ ଆଉ 6 ମାସ, ଆଉ ଲାଷ୍ଟିଂ କରିବନି। ଆଉ ଏ 6 ମାସ ଭିତରେ ଆମକୁ ଯେମିତି ହେଲେ ବି ଏ କାମଟାକୁ ହାସିଲ କରିବାକୁ ପଡ଼ିବ। ହେଲେ ତମକୁ କହିଦଉଛି, ତମେ ସେ ବୁଢ଼ା ସାଙ୍ଗରେ ଟିକେ ନରମ ହେଇକି କଥାବାର୍ତ୍ତା କରିବ, ବୁଝିପାରୁଛ ତ?
ହଁ, ମୁଁ ନରମି କ'ଣ, ନରମି ନରମିକୁ ପୁରା ପେଜ ହେଇଯିବି। ତାପରେ?
ତାପରେ ତମେ ତମର ଏଇ ଯୋଉ ଖୁଚୁରା ବେପାର ସବୁ ଛାଡ଼ିବ, ବ୍ୟାଙ୍କରେ ମର୍ଗେଜ ଦେଇକି ଲୋନ୍ ଆଣିବ ଆଉ ବିଜନେସ୍ କରିବ। ଆଉ ତାପରେ ସେ ବିଜନେସର ଏମଡି ହେବି ମୁଁ, ଆଉ ତମେ ହବ chairman.
This is business. Paisa, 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 yeah, paisa, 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 yeah. Money, money, yeah. No change, only cash, yeah.